ଶତାଇଙ୍କୁ ଫିଟ୍ ମନ୍ତ୍ର, ବିନା ଆଶାବାଡ଼ି ପରିବାର ସହାୟତାରେ କରୁଛନ୍ତି ସବୁ କାର୍ଯ୍ୟ। କବିସୂର୍ଯ୍ୟନଗର ନାରାୟଣ ଲେଙ୍କା, ବୟସ 100 ଛୁଇଁଲାଣି। କବିସୂର୍ଯ୍ୟନଗର ବ୍ଲକ ପଥରା ମୁଖ୍ୟ ରାସ୍ତାରେ ଘର। ଦୁଇ ପୁଅ ଗୋପୀନାଥ ଓ ସୁଦର୍ଶନ, ଦୁଇ ଝିଅ ଆମାଲୁ ଓ ଖୁଦି। ସମସ୍ତେ ଆତ୍ମନିର୍ଭରଶୀଳ ଅଟନ୍ତି। ଏବେ ବି ନିଜକୁ ଫିଟ୍ ରଖିବାକୁ ଜାଉ, ପେଜ, କାଞ୍ଜି, ଶାଗ, ମୁଗ, ଗୁଡ଼ ଖାଉଛି। କିନ୍ତୁ ବୋଉ ପିଲାମାନେ ଏବେ ଡାଲି, ଭାତ, ଭଙ୍ଗି ଭଙ୍ଗିଚା ଭଜା ଦିଅନ୍ତି, କିନ୍ତୁ ମୋର ସେହି ପୁରୁଣା ଖାଦ୍ୟରେ ମନ ଥାଏ ବୋଲି ନାରାୟଣ କୁହନ୍ତି। ବିନା ଆଶାବାଡ଼ିରେ ସବୁ ନିଜସ୍ୱ କାମ ସହିତ ଦୈନନ୍ଦିନ କାମ କରେ ବୋଲି ନାରାୟଣ କୁହନ୍ତି। ଆଖିକୁ ଭଲ ଦେଖାଯାଉଥିବା ସହ କାନକୁ କମ୍ ଶୁଭେ। ଦୀର୍ଘ 60 ବର୍ଷରୁ ଅଧିକ ସମୟ ହୋଟେଲ ବେପାର ପଥରା ଗାଁରେ କରି ଦୀର୍ଘ 60 ବର୍ଷରୁ ଅଧିକ ସମୟ ହୋଟେଲ ବେପାର ପଥରା ଗାଁରେ କରିଆସିଛି। କିଛି ବର୍ଷ ଦୁଇ ପୁଅ ଗୋପୀ, ସୁଦର୍ଶନ ହୋଟେଲ ବେପାର ସମ୍ଭାଳିଥିଲେ। ଲେଙ୍କା ହୋଟେଲ କହିଲେ ଏ ଅଞ୍ଚଳ ତଥା ବହୁ ଆଖପାଖ ଗାଁର ବେଶ୍ ସଭିଏଁ ଜାଣନ୍ତି। ଜୀବନରେ କେବେ ଚିକେନ, ଅଣ୍ଡା ଖାଉନଥିବା ସହିତ କୌଣସି ବଦଅଭ୍ୟାସ ନଥିବା କହିଛନ୍ତି ନାରାୟଣ। ଆଜିକାଲି ମସଲାଦାର ଖାଦ୍ୟ ସହିତ କୃତ୍ରିମ ରଙ୍ଗ ଆଦି ସବୁ ରୋଗର କାରଣ ବୋଲି କହନ୍ତି ନାରାୟଣ।
ଆପଣଙ୍କ ନାଁଟା? ନାଁଟା?
ନାରାୟଣ ଲେଙ୍କା।
ଆଚ୍ଛା, କୋଉ ଗାଁ?
ପଥରା।
ଆଜ୍ଞା, ବର୍ତ୍ତମାନ କେତେ ବୟସ ହେଲାଣି ଆପଣଙ୍କୁ? କେତେ ହେଲାଣି?
100 ପାଖ ହବ।
ହେଲେ ଆପଣ କ'ଣ ଖାଦ୍ୟ ଖାଉଥିଲେ ପିଲାଦିନେ, ଯୋଉଟାକି ସୁସ୍ଥ ସବଳ ଅଛନ୍ତି, କ'ଣ ଖାଉଥିଲେ?
ଶାଗ ମୁଗ ଖାଇବାର ଭଲ ମନ୍ଦ କିଛି ମିଳେ ନାହିଁ ତ, ବହୁତ କଷ୍ଟ ବଞ୍ଚୁ ଶାଗ ମୁଗ ଖାଇବାର। କରୋନା, କଇଁଛ, କରମଙ୍ଗା। ନାଇଁ, ସେ ସାହାଯ୍ୟ କିଏ ଦେବ ଆଉ?
ଆମିଷରେ କ'ଣ ଖାଆନ୍ତି?
ଆମିଷ ଖାଲି ମାଛ ଏକା ଟିକେ ଖାଇ, ଆଉ କିଛି ନାହିଁ।
କରୁଛନ୍ତି?
ହଁ, ଚଲାବୁଲା କରୁଛୁ। ମୁଁ କାହାର ସାହାଯ୍ୟ ନେଉନି। ତାକେ ତ ପଳେଇଲେଣି।
ଆଉ ବୋହୂମାନେ?
ବୋଉମାନେ ତ ସୁନା ଗୁଡ଼ାକ ଆଉ। ସେଟା ତ ମୁଁ କେବେ ଦେଖିନି, ଖାଇନି ଏକା ସେଟା ଖାଲି ଆଉ କେବେ ଆଉ ଅଖାଦ୍ୟ ଆମେ ଖାଇକି କରୁଛୁ, ଅଖାଦ୍ୟ ଖାଇବାର ଆମେ।
ଯୋଉଟାକି ବର୍ତ୍ତମାନ କେମିତି ସହଯୋଗ କରୁଛନ୍ତି?
ସବୁ ସହଯୋଗ କରୁଛନ୍ତି ଭଲ।
ଆପଣ ବେପାର କ'ଣ ଥିଲା?
ଆଗ ତ ବଡ଼ ସମ୍ପତ୍ତି ଥିଲା ପିଲାବେଳୁ ଆମର ବାପାଙ୍କ ଦେହରେ। ସେ ସମ୍ପତ୍ତି ସରିଲା, ଏବେ କଷ୍ଟ ମଷ୍ଟ କରିକି ଖାଇ ଖାଇ ଆସୁଛୁ ଆଉ।
କ'ଣ ନାଁଟା?
ଗୋପୀନାଥ ଲେଙ୍କା।
ଏ ବାପା ଏଭଳି ସୁସ୍ଥ ସବଳ ଚାଲବୁଲ କରିବାର କ'ଣ ଆପଣ ଅନୁଭବ କରୁଛନ୍ତି, କିଭଳି?
କର୍ମ ଆଉ କ'ଣ, ଆଉ ଭଲ କର୍ମ କରିଥିବାରୁ ଭଲ ଚାଲିଛି ଆଉ।
ମିଳୁଛି?
ଦିଆହଉଛି ସିନା ଆଉ।
କରୁଛି ସେମିତି?
ନାଇଁ, ସେମିତି କିଛି ନାହିଁ। ହଁ, ଆମେ କିଛି ସହଯୋଗ ତାଙ୍କୁ ଟିକେ କରୁନୁ, ତାଙ୍କ ନିଜେ ଯାହା ତାଙ୍କ ଯାହା କରିବା କରୁଛନ୍ତି। ହଁ, ସବୁ ତ ତାଙ୍କେ ଯାହା କରୁଛନ୍ତି।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।